ଅଗ୍ରଣୀ ସାମାଜିକ ଅନୁଷ୍ଠାନ ହେଲ୍ପମେଟ୍ ରିଲାଏନ୍ସ ଟ୍ରେଡର କର୍ମଚାରୀମାନଙ୍କ ସହ ମିଶି ଡୁମଡୁମ ନିକଟସ୍ଥ ପ୍ରତିଭା ଆଶ୍ରମରେ ଭାରତବାସୀଙ୍କର ଶାରୀରିକ ଓ ଆଧ୍ୟାତ୍ମିକ ଉନ୍ନତି କାମନା କରି ପିତୃପୁରୁଷଙ୍କୁ ମନେ ପକାଇ ଆଶ୍ରମର ପ୍ରତ୍ୟେକ ପିଲାଙ୍କୁ ଖାଦ୍ୟ, ନୂତନ ବସ୍ତ୍ର, ମାସିକ ରେସନ, ପଢ଼ା ସାମଗ୍ରୀ ବଣ୍ଟନ କରିବା ସହ ପିଲାମାନଙ୍କୁ ଦୀପାବଳିର ଐତିହାସିକ ପୃଷ୍ଠଭୂମି ଉପରେ ଆଲୋକପାତ କରାଯାଇଥିଲା ଏବଂ ଏହି ପର୍ବର ବିଭିନ୍ନ ନାମ ସହ ବିଭିନ୍ନ ଘଟଣାକୁ ମଧ୍ୟ ପିଲାମାନଙ୍କୁ କୁହାଯାଇଥିଲା। ପିଲାମାନେ ଆନନ୍ଦରେ ଦୀପ ଓ ବାଣରେ ଆଶ୍ରମଟିକୁ ଆନନ୍ଦମୁଖର କରାଯାଇଥିଲା। ପିଲାମାନେ ଆନନ୍ଦରେ ଅଧୀର ହୋଇପଡ଼ିଥିଲେ। ହେଲ୍ପମେଟ୍ର ସଭାପତି ମଞ୍ଜୁଳା ତ୍ରିପାଠୀ, ମନିକା ମହାପାତ୍ର, ସୁଷମା ଦାସ, ବିଜୟ କୁମାର ମହାପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକରେ ରହିଥିବା ବିଭିନ୍ନ ସମସ୍ୟା ସମାଧାନ କରିବା ଦାବି ସହ ବୀର ମହାରାଜପୁର ବ୍ଲକ ମରୁଡ଼ି ଘୋଷଣା ଏବଂ ବିଭିନ୍ନ ବିଭାଗରେ ପିସି କାରବାର ଚାଲୁଥିବାରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଦୁର୍ନୀତି ପ୍ରୋତ୍ସାହନ କରୁଥିବା ଅଭିଯୋଗ ହୋଇଛି। ଏନେଇ ଶତାଧିକ ବିଜେପି କର୍ମୀ ସ୍ଥାନୀୟ ଛକଠାରୁ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ସେମାନେ ବ୍ଲକ ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରିଥିଲେ। ଏଥିରେ ଜିଲ୍ଲା ବ୍ଲକର ବିଭିନ୍ନ ସମସ୍ୟା ଥିବା 8 ଗୋଟି ଦାବିକୁ ନେଇ ଏହି ପତ୍ରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭିଷା କୁମାରୀ, ପରିଷଦ ସଭ୍ୟା ଗାୟତ୍ରୀ ପାଣିଗ୍ରାହୀ, ବଳଦେବ ବେଦବ୍ୟାସ, ଆନନ୍ଦ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋଡ଼ପୁରଠାରେ ବିଳମ୍ବିତ ରାତ୍ରିରେ କ୍ଷୀରୋଦ ମଲ୍ଲିକ, ହିଗୁନୁ ମଲ୍ଲିକ, ପୂର୍ଣ୍ଣଚନ୍ଦ ମଲ୍ଲିକଙ୍କ ଘରେ ହଠାତ୍ ନିଆଁ ଲାଗିଯିବା ଫଳରେ ବହୁ ଆସବାବପତ୍ର ସହ ମୂଲ୍ୟବାନ ଜିନିଷ ପୋଡ଼ି ହୋଇ ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ ସମ୍ପର୍କରେ ଜାଣିବା ପରେ ଗ୍ରାମବାସୀମାନେ ପାଣି ପକାଇ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ମୋଟ 5 ବଖରା ଘର ପୋଡ଼ି ଯାଇଥିବା ଜଣାପଡ଼ିଛି। କିଭଳି ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଏ ଖବର ପାଇ କୋଡ଼େପୁର ପଞ୍ଚାୟତର ବିଜେପି ସଭାପତି ଅଧରକାନ୍ତ ଜେନା, ଦେବାଶିଷ ବିଶ୍ୱାଳ ଓ ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ ଘଟଣାସ୍ଥାନରେ ପହଞ୍ଚି ବିପନ୍ନ ପରିବାରଙ୍କୁ ଭେଟି ସରକାରୀ ସହାୟତା ଦେବା ନିମନ୍ତେ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଳାହାଣ୍ଡି ଜୟପାଟଣା ବ୍ଲକର କଂଗ୍ରେସ ଦଳ ତରଫରୁ ଦୁର୍ଗା ମନ୍ଦିରଠାରେ ବ୍ଲକ ଅଫିସ ପର୍ଯ୍ୟନ୍ତ ଏକ ରାଲି କରାଯାଇଥିଲା। କଂଗ୍ରେସ ତରଫରୁ 28 ଗୋଟି ଦାବିକୁ ନେଇ ଜୟପାଟଣା ବ୍ଲକ କଂଗ୍ରେସ ସଭାପତି ଶ୍ରୀ ପ୍ରକାଶ ହୁରିଆଙ୍କ ନେତୃତ୍ୱରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପିସି ମୁକ୍ତ ଓଡ଼ିଶା, ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ଜୟପାଟଣା ଗ୍ରାମ ପଞ୍ଚାୟତକୁ ଏନ୍ଏସି ଘୋଷଣା କରାଯାଉ, ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍ ଦରଦାମ କମାଇବା ଦାବି ଓ ସରକାର ବିରୁଦ୍ଧରେ ସ୍ଲୋଗାନମାନ ଦେଇଥିଲେ। ଏହି ସଭାରେ ଶତାଧିକ କଂଗ୍ରେସ ନେତା ଦିଗମ୍ବର ଦୁରିଆ, ପ୍ରଦୀପ ଦିଶାରୀ, ଭାରତ ଭୂଷଣ ବେମାଲ, ହେମନ୍ତ ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜୁ ଯୁବ ବାହିନୀ ତରଫରୁ ଏକ ବନ୍ଧୁତ୍ୱପୂର୍ଣ୍ଣ କବାଡ଼ି ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଖଡ଼ିଆଳ ଏନ୍ଏସିର 13 ଗୋଟି ୱାର୍ଡର 13ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଖେଳରେ ବ୍ରାହ୍ମଣପଡ଼ା ଦଳ ରାଜପଡ଼ାକୁ ହରାଇ ଚାମ୍ପିୟନ ହୋଇଥିଲେ। ଏହି ଅବସରରେ ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଖୁଲଣା ବେହେରା, ରାଜ ପରିବାରର ଦେବଦତ୍ତ ସିଂଦେଓ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପାରାଦୀପ ହୋଟେଲରେ ଅରିଷ୍ଟକାର୍ଟରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ହେଉଛନ୍ତି ଚେନ୍ନାଇର ଏଲ୍ ଶିବା। ସେ ବନ୍ଦର ମଧ୍ୟରେ ଥିବା ୟୁରୋ ମେରାଇନରେ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଆଜି ସକାଳେ ତାଙ୍କୁ ମୃତ ଅବସ୍ଥାରେ 18 ବାଙ୍କି ମେଡିକାଲକୁ ନିଆଯାଇଥିଲା। ତାଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି।